ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Mama Lifestyle. ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ଆଉ ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବେ ନାହିଁ, ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଛି। କିସ ଖୋଜୁଛ? କଣ୍ଟା ଏଇଟା। ତ ଅନୁଟି ଆମର ଏଠି, ଆଉ ମୁଁ ଏଠି। ତ ସେମାନେ ପୁରା ବାହାରି ସାରିଲେଣି ଘରକୁ ଯିବେ ବୋଲି। ଆଜି ହେଉଛି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ଯିବୁନି? ପଇସା ଦେଇଦବୁ ବାବା, ଗଲାବେଳେ ଆମେ ଦେଇଦେଇକି। ନା, ଦେବେନି, ଗଲାବେଳେ ଦେଇଦେଇକି।
ଆଉ ଗେଲିମା ଆମର ଏଠି, ସାର୍ ଆମର ଏଠି, ବଡ଼ି ମା ଆମର ସେଠି ବସିଛି।
ଗୋଟିଏ ଛୁଆ ଗୋଟେ ଚାନ୍ଦା 150 ଟଙ୍କା କରିଛନ୍ତି ନା?
ନା ନା, ଗାଡ଼ି ଆଣି ଯିବେ ନା। ତ ବୋଉ ଆମର ଏଠି ଭାତ ଏକା ବସିଲାଣି, କାହିଁକିନା ଅନ୍ୟ ଏକା ପଳେଇବେ 10ଟା ଖଣ୍ଡେ ବେଳକୁ। ତ ଆମର ଏଠି ଭାତ ବସିଗଲାଣି। କିସ ପଡ଼ିଲା? ଆମର ଏଠି ଭାତ ବସିଗଲାଣି। ଆଉ ତ ମୁଁ ଆଜି ପୁରା ସକାଳୁ ସକାଳୁ ଗାଧେଇ ପଡ଼ିଛି। ବୋଉ ବି ଆମର ଗାଧେଇ ସାରିଲେଣି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଉ ଘର ବିଛଣାପତ୍ର ଉଠାଏନି, କିନ୍ତୁ ମୁଁ ଗାଧେଇ ସାରିଲିଣି। ଆଉ ସେ ଶୋଇଥିଲେ, ଛୁଆ ଶୋଇଥିଲେ। ଗେଲିମା, ବାପ ଝିଅ ଆଉ ମାମୁଁ ଭଣଜା ନା ବସିକି ଏଠି ତିନି ଜଣଙ୍କର ଖାଉଛନ୍ତି ସକାଳୁ ସକାଳୁ। ଗେଲିମା, ଗେଲିମା, କିସ ଖାଉଛ? ଭୁଜା ଖାଉଛ? କିସ ଖାଉଛ ତମେ? ଭୁଜା ଖାଉଛୁ? ହଉ ହଉ, ଖାଇଦିଅ କିଛି ଭୁଜା। ହଁ, କିସ କହିଲା? ନାନା ବସିଛି। ଓହୋ, ନାନା ବସିଛି, କାହିଁ ଦେଖେଇନି କହୁଛ। ହଉ, ଟିକେ କଟିଲେ ଆମର ବସିଛି, ସେ କହୁଛି ନାନା ବସିଛି। କାହିଁ ବେ ନାନା କେଠି ବସିଛି?
ପତର ଘୁରଉଛୁ, ଧରିକି ନେଇକି ପଳାଅ ଭାଇ, ଦେଇ ପକେଇଦବ।
ହଉ, ଖାଇଛ।
ଏଇ ବୁଢୀ ଆଣି ଗୋଟେ ଚଢିଯିବେ।
ତୁ ମତେ ଦେଲେ ମତେ କାହିଁକି ଚଢିଗଲା?
ବୁଢୀ ଆଣି ଗୋଟେ ଏଠି ଦି ଜଣ ଜଗିକି ବସିଛନ୍ତି।
ଖାଇବ।
ସେଟାକୁ ଯେତେ ଦେଲେ ସେତେ ଅଛି ଦିଏ।
କିଆର ତିନି ଜଣ ବସିଛନ୍ତି ଦେଖୁନି। ସେ ଫିଷ୍ଟି ଚାଲିଛି ନା ଗେଲି ମା? ଫିଷ୍ଟି ଚାଲିଛି ନା? ହଁ, ଫିଷ୍ଟି ଫିଷ୍ଟି ଖାଉଛ? ହଁ, ହଉ, ଖାଇ ପକା। ହଁ, ପିଚିଟି ଆଉ ଗୋଟେ ଫିଷ୍ଟି ଦେଖିଆ, ଦେଖିଆ ଫିଷ୍ଟି ଦେଖିଆ। ସେ ଫିଷ୍ଟି ଦେଖିଆ, ଦେଖାଲ ଟିକେ। ଆଉ ଗୋଟେ ଦେଖାନି, ଦେଖ। ଗେଲିମା ଆମର ନୂଆ ଡ୍ରେସ୍ ପିନ୍ଧିକି ଆଜି ସରସ୍ୱତୀ ପୂଜାର ନନା ଥିଲେ ଯାଇକି ମନ୍ଦିର ଆମର ବୁଲିକି ଆସିସାରିଲାଣି। ମାମ ମାମ ହେଇକି ଆଇଲ ଛୁଆ। ତା ନୂଆ ଡ୍ରେସ୍ ପିନ୍ଧିକି ଯାଇକି ମନ୍ଦିର ହେଇକି ଆମ ଛୁଆ ଆମର ଆସିଲାଣି।
ତାକୁ ଓହ୍ଲେଇ ଦେଇଛି, ଓହ୍ଲେଇ ଦେଇକି ଭିତରକୁ ନେଇଛି।
ଆଉ ସରସ୍ୱତୀ ପୂଜାରେ ଆମ ଛୁଆ ଠାକୁର ଦର୍ଶନ କରିକି ଆସିଲାଣି। ତା ନାନା ସାଙ୍ଗରେ ଯାଇଥିଲା, ଫଟୋ ଉଠେଇଛି। କଟିଲି ଆଉ ସୁମି ସାଙ୍ଗରେ ଆମର ଯାଇଥିଲା। ସାର୍ ଆମର ଏଠି ବସିଛନ୍ତି, ଆଉ କାକି ଆମର ସେଠି ବସିକି ଦାନ୍ତ ଘଷୁଛନ୍ତି।
ଶଙ୍ଖ ବଜା ମାମା ମାମା।
ଗେଲି ମା, ମୋମୋ ହେଇଛୁ ନା? କେତେ ମୋମୋ ହେଲୁ? ଟିକେ ମୋମୋ ହେଲୁ, ବେଶୀ ମୋମୋ ହେଲୁନି। ହଁ, ସେ ଲୋକଙ୍କୁ ଜୁହାର ହବ ଯଦି ତା ଗୋଡ଼ ନ ଦେଖା ତ କହିବ ଦେଖା ଦେଖା, ଏରକମ କହିବ ଦେଖିଆ। ଛୁଆ ଆମକୁ ନମ ହବୁ ନା?
ଆରମ୍ଭ ହେଇଗଲାଣି।
ଅନୁଢେକା ଆମର ବାହାରିଲେଣି, ପଳେଇବେ ଏଇନା।
ଆମେ ଯେତେବେଳେ ଅଷ୍ଟମ, ନବମ, ଦଶମ ପଢୁଥିଲୁ, ଆମେ 20 ଟଙ୍କା ନେଇଯାଉନୁ ସରସ୍ୱତୀ ପୂଜାର।
ସବୁ ରଖିଥିବି ପ୍ଲାଷ୍ଟିକ, ବିକ୍ରି କରି 100 ଟଙ୍କା କରିକି ପ୍ଲାଷ୍ଟିକ। ଯାଉଛି, ଟାଟା ବାବା। ଯିବୁ ଲୋ, ଯିବୁ ଲୋ। ତୁ ପଳେଇବୁ, ଫୋନ କରିବୁ, ଭିଡିଓ କଲ୍ କରି ଦେଖିବା।
ହଁ।
ଆମେ ଏଇଠି ଖାଇଦବା ଖରା। ବା ପଳେଇଲାଣି, ପଳେଇ ଚାଲୁ।
ଅମରାନାଥର ଆଗତର ଛିନା ଛଡ଼େଇକି ଗଲେଣି। ସିଏ ଅମରାନାଥର।
ବ୍ୟାଗ ଭିତରେ ସବୁ ଭର୍ତ୍ତି କରିଦେଇଛନ୍ତି। ମିଠା ଫିଠା ସବୁ ଭର୍ତ୍ତି ବ୍ୟାଗ ଭିତରେ।
ହଁ।
ପିଠା ଫିଠା ଭିତରେ ଭର୍ତ୍ତି କରିଦେଇଛୁ ନା?
ସବୁ ସିଏ ନେଇକି ତାଙ୍କର ଭର୍ତ୍ତି କରୁଛନ୍ତି।
ବ୍ୟାଗ ଏକ୍ସଟ୍ରା ନାହିଁ?
ନା।
ଯାହା ବଡ଼ ବ୍ୟାଗ ଅଛି ଆଉ।
ସିଏ ତା ନେଇକି ଆଗୁଆ ପଳେଇଲେଣି।
ତମେ ଚାଲିକି ଯିବା କଥା ଚାଲିଯିବ ଆଉ।
ଆଉ ସିଏ ତାହେଲେ କାହିଁ ଯିବେ? ହଁ, ସିଏ ଯାଇ ସେଠି ପହଞ୍ଚିଲେଣି।
ଉଠୁନୁ।
ତମେ ଯିବନି ପରା। ଆଉ ସିଏ ତ ବ୍ୟାଗ ନେଇ ପଳେଇଲେଣି।
କାହାକୁ ନେଇ ବସେଇକି?
ଛୁଆକୁ।
ଏଠିକା ଏଠିକା ପଳଉଛୁ। ହ୍ୟାଲୋ।
ବାପା ତ ଗଲା।
ବାପା ନାଇଁ, ନାନାକୁ ଛାଡ଼ିକି।
ନାନାକୁ ଛାଡ଼ିକି ଆଇବେ। ମାମା ଗଲା, ମୁଁ ବାହି।
ନାନା ପଳେଇଲା।
ପାପା ଗଲା। ହେଇଗଲା, ହେଇଗଲା।
ଏ ବାପା ଭାଇକି ଛାଡ଼ି ଦେଇକି ଆଇବ।
ହେଲା, ହଗିତେ ଯାଇଛି ବାପା। ବାପା ହଗିତେ ଯାଇଛି।
ଏହି ବାପା ହେ ହଗିତେ ଗଲାଣି। ଇସ୍, ଛି ଛି।
ଛି ଛି, ପାପା ଖାଲି ହଗୁଛୁ।
ଭାତ ଖାଇବା।
କିସ ସେ ହଉଛୁ? କହୁଛୁ ପାପା ଗଲା, ପାପା ଗଲା। ଆମ ଘର କି ହାଲତ! ଛୁଆର ସାର୍ଟ ପ୍ୟାଣ୍ଟ ସବୁ ପଡ଼ିଛି ଏଇଠି। ଏତେ ନୂଆ ସାର୍ଟ ପ୍ୟାଣ୍ଟ ଅଣା ହେଇଥିଲା। ଆଉ ତମେ ଏକାଥରେ ବ୍ୟାଗରେ ପୁରା, ମୁଁ ଥରେ ପୁଣି ସେଠି ରଖିବି, ପୁଣି ତାକୁ କାଢ଼ିକି ବ୍ୟାଗରେ ରଖିବି। କେତେଟା ସାର୍ଟ ପ୍ୟାଣ୍ଟ କି ସବୁ ଗୁଡ଼ା କଥା କହୁଛ ତମେ? ଖାଲି ବେଶୀ ହେଲେ ଫ୍ରକ୍ ଗୁଡ଼ା ମିଳିଛି।
କାଇଁ ମୋ
ଏଗୁଡ଼ା ଫ୍ରକ୍ ମିଳିଛି କିସ?
ଆଧାର କାର୍ଡ।
ତମ ସେ ଆର ସେ ଫାଷ୍ଟ ଚେନ୍ର ଅଛି। ହଁ, ସେଇ ଚେନ୍ର। ତ ଆମର ସାର୍ ଯିବେ ବଜାର ବାହାରିଛନ୍ତି। ସାର୍ ଆମର ଏଠି ବାହାରିଛନ୍ତି ଆଉ ଆମେ ଯିବା ଏବେ ମେଳା ବୋଲତେ। ବୋଉ ଆମର ଏଠି, ସାର୍ ଆମର ଏଠି ବାହାରିଛନ୍ତି। ମୁଁ କାକି ଘର ଚପଲ ନେଇକି। ମୁଁ ପୁରା ରେଡ଼ି। ଆମେ ଯିବୁ ଏବେ ମହୋତ୍ସବ ବୁଲିବା ପାଇଁ ବାଲେଶ୍ୱର। ମୋତେ ନକଲ କରୁଛୁ ଛୁଆ ତ ନାନା।
ଏଇ ପର୍ସ ଭାଇଟା, ଏଇ ଦେଖୁଛୁ ନା କି ପର୍ସ ଏଇଟା ହେଲା? ମାଲି ଦିଅ।
ଏ ନା ନା, ମାନି ନାଇଁ, ଯାଇତେ ଯାଇତେ ମାନି କି ସବେ।
ପାଣି ଥାଉ।
ହଁ।
ବାଲେଶ୍ୱର ଯିବ?
କଟିଲ ବି ଆମର ବାହାରି ସାରିଲାଣି।
ବେଶୀ ବାଲେଶ୍ୱର ଯାଉଛ। ସେ ମନେ କିସ ନିଦ ଖାଇ ଖାଇକି 3 ଦିନ ହେଲା। ହଁ, ନଉନୁ।
କହୁଛି ଛାଡ଼।
ଛୁଆ, ଏଇଟା ତମ ପର୍ସ ନା କି ପର୍ସ ବେଟା?
ଗାଲିମା ଆଉ ସାର୍ ଆମର ଆଗରେ ଚାଲିଛନ୍ତି। କାନ୍ଧରେ ବସିକି ଗାଲିମା ଆମର ଚାଲିଛି ଆଉ କଟିଲ ଆଉ ମୋର ଆମେ ପଛରେ ଚାଲିଛୁ। ଚାହିଁବେ ଗାଡ଼ି, ବଡ଼ ଗାଡ଼ି ଖାଇବେ, କାଇବେ ଚ ଗାଡ଼ି, ବଡ଼ ଗାଡ଼ିରେ କହୁଛୁ। ଏଇ ଦେଖ, ବଡ଼ ଗାଡ଼ିଟା କି କଥା।
ଆମର ଏଇଠି।
ମୁଁ ତ କହୁଛି ଆମ ଘରଟା ରାସ୍ତା ଉପରେ ହେଇଥାନ୍ତା, ପୁରା ବଜାର ଉପରେ। ଆଉ ଏତେ ଚାଲିତେ ପଡ଼ିନଥାନ୍ତା ଆମକୁ। ଗାଡ଼ିଟା ରଖିଦେଇଛ ବୋଲି ଏତେ କଷ୍ଟ, ନହେଲେ ଆରାମସେ ଆମର ପୁରା ଯୁଆଡ଼େ ଇଚ୍ଛା, ରାତି ଅଧରେ ଇଚ୍ଛା ହେଲେ ବି ଆମେ ଚାଲିକି ଯିବା। ବସୁନାହିଁ ସେ ଉପରେ।
ତାକୁ ବେଶୀ ଉଞ୍ଚା ନଉଛି।
ଚ କହିଦେନି ବାଏ, ଚ ବାଏ ବାଏ କରିଦେନି, ଚ ବାଏ ବାଏ କରିଦେ ତ, ବାଏ। ଚ କିଆଡ଼େ ଯାଉଛୁ? କାହା ସାଙ୍ଗର, କାହା ସାଙ୍ଗରେ ଯାଉଛୁ ଲୋ? ବାପା ସାଙ୍ଗର। ଆମେ ଚାଲି ଚାଲି ଚାଲିଛେ ବସ୍ ଷ୍ଟାଣ୍ଡ। ଆମେ କିଆଡ଼େ ଯାଉଛେ? ଏକ୍ସପୋ ବୁଲତେ ବାଲେଶ୍ୱର। ଆମେ ଏକ୍ସପୋ ବୁଲତେ ଯାଉଛେ। ଆମେ ସବୁ ଆସିକି ଏଠି ବସିଛେ ବସ୍ ଷ୍ଟାଣ୍ଡର। ଗ୍ୟାଲିମା ଆମର ଉଗୁରି ଯାଉଛୁ। ଗ୍ୟାଲିମା କିରେ ହଉଛି ଯେ, ଦେଇ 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 କିରେ ହଉଛି, କିରେ ସେ ହଉଛୁ। ଖାଲି ଗାଡ଼ି ଗାଡ଼ି ଗାଡ଼ି, ଦିଟା ଗାଡ଼ି, ବଡ଼ ଗାଡ଼ି। ବହୁତ ବଦମାସ ଅଛୁ। ବସ୍ ଆସିନାହିଁ, ଆମେ ଆମର ବସିଛେ। ଟୋପି ମୁଣ୍ଡା ପବନ ଦଉଛୁ। ହଁ, ବସିଗଲା ଯାଇକି। ଆମେ ଆସିକି ପହଞ୍ଚିଗଲୁ ଏକ୍ସପୋ ମେଳାରେ। ଚାଲ ଚାଲ ଚାଲ। ସାର୍ ଆମର ଆଗରେ ଚାଲିଛନ୍ତି, ମୁଁ ପଛରେ। ମେଳାର କିଏ ଗୋଟେ ଆସିକି ଭିଡ଼ିଓ ବନେଇଥିଲେ ଯେ ଝୁଲଣା ଆସିବନି। ଦେଖ, ଇଏ କ'ଣ ଝୁଲଣା ଆସିବନି? ଏ ଛୁଆମାନଙ୍କର ଝୁଲଣା ଆସିଛି ନାକି? ଏଠି ଖାଲି ଖାଇବା, ଏଠି ଖାଲି ଖାଇବା ଆଉ ଜିନିଷ ସବୁ। ଆଉ ଏ ଆମ ଛୁଆକୁ ଟିକେ ଝୁଲେଇଥାନ୍ତେ।
ସେ ଦେଇପାରିବନି।
ମାନେ ଏ ଗାଡ଼ିର।
ହଉ ହଉ, କ୍ୟାମ୍ପସ୍ ପ୍ଲେସମେଣ୍ଟ ଗଲେ।
ହଁ, ଏଇଟା ଇଏ କଲେଜ।
ମୁଁ ଭିଡ଼ିଓରେ ଦେଖିଥିଲି, ଏବେ କଲେଜରେ ବି ଆଇଛନ୍ତି।
କଲେଜରୁ ଆସିଛନ୍ତି କାହିଁକି?
ତାଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଥିବେ। ଚାନ୍ଦିପୁରରୁ ଯୋଉ କ୍ଷେପଣାସ୍ତ୍ର ଆସିଥିବ, ତା ସବୁ ଆସିବ। ଏକ୍ସପୋ ମାନେ ଏଇଆ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ଗୁଡ଼ା ସବୁ ରହିଥିବ। ଗାଡ଼ି ଫାଡ଼ି ଦେଖ।
ବି ଗୋଟେ ଫଟୋ ଉଠଉଛନ୍ତି, ଦେଖୁଛନ୍ତି। ଫଟୋ ଉଠଉଛନ୍ତି, କିଣିବା ନାହିଁ, ଖାଲି ଫଟୋ।
ହିରୋ, ନୀଲମ ହିରୋ।
ଇସ୍, କେତେ ଗାଡ଼ି ସବୁ ଖାଲି।
କାର।
ସେଇଠି ଷ୍ଟେଜ। ହଁ, ଆର ଥର ଏପଟର ଷ୍ଟେଜ ହେଇଥିଲା।
ଚାଲ।
ଆମର ଏଠି ସେପଟରେ ସବୁ କାନଫୁଲ ମାଲଫୁଲ ସେପଟରେ ପଡ଼ିଛି, ସଜ ଜିନିଷ ସବୁ ସେପଟରେ ପଡ଼ିଛି। ସେପଟେ ଚାଲ, ଏପଟେ କାହିଁ ଆଉ ଯିବା ଆମେ?
ବଢ଼ିଯିବା, ସବୁଆଡ଼େ ସବୁଆଡ଼େ ଯିବା।
ହଉ ଚାଲ। ଏଠି ଷ୍ଟେଜ। ଏଇଟା ଧର, ଚାଲ। ଗେଲିମା, ଚାଲ। ଚେନ୍ଟା କାହିଁ କାଟିଦେଲୁ? ଚାଲ। ଏଠି ବୋଧେ କିଛି ମାନେ ମ୍ୟାଜିକ୍ କରନ୍ତି ଏଠି। ସଞ୍ଜ ମାନେ ଆମେ ଦିନରେ ଆସିଛେ, ଦିନ 3ଟା 3:30 ବେଳେ କିଏ ଖୋଲିଥିବ? ହଁ ବେ, ହଁ ବେ, ଖାଲି କଲର୍ ଅଲଗା, ଏକା ଡ୍ରେସ୍। ଏଠି ଜଗନ୍ନାଥ ତିଆରି କରିଛନ୍ତି ନା। ଜଗନ୍ନାଥ। ତୁ ଉଠା, ହଁ, ମତେ ଦବୁ।
ସମାନ ବାସ୍, ତୁ ଖାଲି ପଠେଇଦବୁ।
20 20 ଏକ୍ସପୋ ଓଡ଼ିଶା 26 ପୁରା ମସ୍ତ ହେଇଛି। ଆଉ ଏପଟର ଷ୍ଟେଜ୍। ଆଉ ହେଲାନି। ଗେଲି ଆମର ଗାଡ଼ି ଚଲାଉଛି। ସେ ଘୁରଉଛି ଦେଖରେ କହ। ଗେଲି ଆମର ଏଠି ଗାଡ଼ି ଚଲାଉଛି। Yes. ଇସ୍। ଟାଣିକି ବାହାର କରିଦଉଛି ସେ। ସେ ନ ଚାଲିଲା ବେଳକୁ ଟାଣିକି ବାହାର କରିଦଉଛି। ସିଏ ଯେ ମୁଁ ଘୁରଉଛୁ, ଇଏ ଦେଖିକି ଇଏ ବି ଘୁରଉଛୁ ଛୁଆ। ସିଏ ଯେ ମୁଁ ଘୁରଉନି ନା, ଇଏ ବି ଘୁରଉଛି ଦେଖିକି ତାକୁ। ଗେଲି ଆମର ତାର ଯୋଉ ସରିଗଲା ବୋଲି ସେ ତା ଉପରକୁ ଚଢ଼ିଲା।
ବଡ଼ ଗାଡ଼ି ଗୁଡ଼ା 7-8 ହଜାର।
ତା ସରିଗଲା ଛୁଆ, ସେତିକ ବେ, ତା ସରିଗଲା।
ଟିକେ ବଢ଼ିଲେ।
ସିଏ ତାକୁ ଛାଡୁନାହିଁ, ଚଢୁଛୁ ଆପେ। କହୁଛି ଆହୁରି ବସିବ।
ବସିଲୁ ଆଉ
ଫେରେ ବୁଲିଲୁ 50 ଟଙ୍କା, ଆଉ ଫେରେ ଏନେ ପୁଣି ଆଉ 50 ସେତିକି ଚାଲ ଏଥର।
ଚାଲ ବସିବା।
ତ ବସିବ।
ନା, ପଶିବା।
ସେଠି ସେଲ୍ଫି ଷ୍ଟାଣ୍ଡ ହେଇଛି, ଏଠି ଆମର ଦୋଳି ହେଇଛି। ତାର ନ ଚାଲିଲା ବେଳକୁ ଆମେ ସେ ଷ୍ଟେରିଂ ଖୋଲି ଆଣିଛୁ। ହାଇଲାଣ୍ଡ।
ସୁପ୍ରତି ଓମ୍ ପାଇ ତିନିଟା
ଓହୋ।
ଗାଡ଼ି ଚଲେଇଲୁ, କେତେ ଚଲେଇଲୁ?
ଗାଡ଼ି ଏରକ ସେ ଚଲେଇଲା ଯେ ଏକାଥରେ ଷ୍ଟେରିଂ ଭାଙ୍ଗିଦେଲା। ଏଇ ଗାଡ଼ି।
ମେଳା ସରିଲା ବେଳକୁ ଆଉ ଗୋଟେ ମେଳା।
ଚପଲ ଆସିବ ବଢ଼ିଆ ବଢ଼ିଆ। ରାଜସ୍ଥାନୀ। ଏପଟରେ ଆମର କାନଫୁଲ ଫାନଫୁଲ କିଛି ମିଳିବ ଆଉ। ହେ ଦେଖ, ମୋର ଡ୍ରେସ୍ ଦେଖ, ସେଇ ନାଲିଆଟା। ଏଠି ସବୁ ଡ୍ରେସ୍ ଫ୍ରେସ୍ ସବୁ ଅଛି ଆଉ। ହଁ, କ୍ଲଚର, ଡ୍ରେସ୍।
ବାପା ଜ୍ୟାକେଟ ନେଇଗଲେ।
ମୂର୍ତ୍ତି ସବୁ ଅଛି। କଭର, ଏଠି ଶାଢ଼ୀ। ଗେଲିମା ପାଇଁ ଆସିଲା ମକା। ତ ଆମେ ଖାଇଲୁ ମୋମୋ, ସେ ଖାଇପାରିଲାନି ବୋଲି ସେଥିପାଇଁ ସେ ଖାଉଛି ମକା। ତା ପାଇଁ ଖାଲି ସାଧା ମକା ଆସିଛି, ଆମ ପାଇଁ ଲଙ୍କା ବାଲା। ତାର ଖାଲି ଲୁଣ ପକା ହେଇଛି। ଦେ ଦେ ଦେ, ମୋ ଛାନି ହେଇଗଲାଣି, ଦେ ଜଲ୍ଦି ତାକୁ। ଏଇ ବସ୍ ଆସିଲା ଗୋଟେ ଜଗା କାଳିଆ। ଆଉ ଗୋଟେ ନେଇ ଆସ ଏଇଠି ଚାମଚ। ଆମେ ଆସିକି ପହଞ୍ଚିଲୁଣି ଘରେ। ସାର୍ ଆମର ଏଇଠି ବସିଛନ୍ତି ଆଉ ମୁଁ ଏଇଠି। ଗେଲି ଆମର ଶୋଇପଡ଼ିଛି, କଟିଲେ ଆମର ତାଙ୍କ ଘରେ। ଆଉ ତ ହଁ, ସେ ଉଠି ସାରିଲାଣି, ମୁଁ ଖୋଜୁଛୁ ମାମା ବୋଲି କାହିଁ। ତ ସନ୍ଧ୍ୟା ପୂର୍ବରୁ ପଳେଇ ଆସିଲେ ଆମେ। ଦେଖନ୍ତୁ, ସନ୍ଧ୍ୟା ବାଜିଛି ଏବେ, ମାନେ ଟିକେ ଟିକେ ଅନ୍ଧାର ପଡ଼ିଲାଣି ଆଉ କିନ୍ତୁ ଅନ୍ଧାର ପଡ଼ିଗଲାଣି, ଦେଖାଯାଉଛି ଆକାଶ। ଏଇ ଖୋଜିକି ଆଇଲାଣି। ମାମା କାହିଁ? ମାମା କାହିଁ?
ଚାଲିକି ଆଇଥାନ୍ତୁ, ତତେ ମୁଁ ଚଲେଇକି ଆଣିଥାନ୍ତି।
ଶୋଇପଡ଼ିଲୁ।
ଦେଖୁଛି ମାମା କାଇଁ?
କାହିଁ ମାମା? କାହିଁ କାହିଁ ମାମା?
ମାମା ନା ଯିବୁ ନା?
ତ ବୁଲି ବୁଲାକି ଆସିଲେ ସେଠି ତ ମେଳାର, କିନ୍ତୁ ଆମେ ଯେ ଜିନିଷ ଦେଖିତେ ଯାଇଥିଲେ ସେ ଜିନିଷ ଦେଖିପାରିଲେନି। ଆମେ ସେ କିସ କ୍ଷେପଣାସ୍ତ୍ର ଦେଖିତେ ଯାଇଥିଲେ, କିନ୍ତୁ ଦେଖିପାରିଲେନି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ, ଜୟ ଜଗନ୍ନାଥ।